କୃଷ୍ଣ, ବଳରାମ, ଅପେକ୍ଷା କରିଛି ମାମୁଁ କଂସ। ଗୋଟି ଗୋଟି କରି କରିନ ବିନାଶ, କରିବି ରୁଧିର ତର୍ପଣ। ତାପରେ ହେବି ତ୍ରିକାଳ ଜୟୀ। ମହାମନ୍ତ୍ରୀ ସତ୍ୟଜିତ।
ମହାରାଜ।
ମୁଁ ରାଜସଭାକୁ ନିମନ୍ତ୍ରଣ କରିଛି ମହାନ ମହାନ ରାଜକୀୟ ଅତିଥି। ସମସ୍ତ ରାଜକୀୟ ଅତିଥିକୁ ସସମ୍ମାନ ଘେନି ଆସ ରାଜ ଦରବାରେ, ଦେଉଛି ଆଦେଶ।
ନିଶ୍ଚିତ ଆପଣଙ୍କ ଆଦେଶ ପାଳନ ହେବ ମହାରାଜ।
ତ ଫ୍ରେଣ୍ଡସ୍, ଟାଇମ୍ ହେଲାନ ଇହାଦେ 10:30 ହେଲେ। ଏତ୍କି ବେଲେ ତକର୍ ବି କୁନୁଆ କମ୍ ଅଛନ୍, ତେଲ୍ ଖାଇବାର୍ ପିଇବାର୍ ଲାଗିଛେ। ଯେ ଯେନ୍ତା ଆସୁଛନ୍ ଘାଏ ଘାଏ ଖାନା ପିନା କରୁଛନ୍। ଆଉ ଅଧେ କୁନୁଆ ତ ଗଲେନ ଆସିକରି। ବାବୁ ଦେଖୁନ୍, ଥଣ୍ଡାରେ କେତେ ସାର୍ଟଟା ଖୋଲି ଦେଇଛେ ଆଉ ସେ ମେଲା ହେଇକରି ତାକେ ସାର୍ଟଟେ ଦଉଛେ ପିନ୍ଧବାର୍ ଲାଗି। ଆଉ କ୍ୱାର୍ଟରଟା ଖାଲି ଲାଗୁଥିବା ଦେଖୁନ୍, ଗଡ଼ରେଜ ଅଛି, ବାକି ବେଡ଼୍ଟା ନାଇନ, ବେଡ଼୍ ତ ନିଆ ହେଲାନ ସେନ୍କି। ମୁଇଁ ଆପଣମାନଙ୍କୁ ଦେମି ନୂଆ କ୍ୱାର୍ଟରର ଭିଡ଼ିଓ, ଦେଖିବି ଆପଣମାନେ। ନୁହେଁ ଦେବାତେ ଭିଡ଼ିଓ ସୁଟ୍ ନୁହେଁ କରେ। କୁନୁଆ କମରେ ଗୁନ୍ଦଲେ ଘାଣ୍ଟି ହେବା ଲାଗି ଟାଇମ୍ ପଲେଇ ଯାଉଛେ। କିଏ କିଏ ଆଉଛନ୍ ଯାଉଛନ୍, ଏତେ ଲୋକ୍ ବାକ୍ ଆଉଛନ୍ ଯେ କାହାର ଭିଡ଼ିଓ କରବ? ତ ଆମେ ସବକୁର ଭିଡ଼ିଓ ମାନେ କରି ନା ପାରବା। ଓ ଦଉଛେ। କେନ୍ଟା ପିନ୍ଧବୁ ସେ? ହଁ, ଯା। ଆରେ ବାବୁର ପରେ କାମ ଅଛି ଇହାଦେ। ଦେଖୁନ୍, ଇହାଦେ ସାର୍ଟ ପିନ୍ଧୁଛି, କ୍ୟା କାମ ଅଛି ରେ? ଆଉ ତାକେ କହିଲି ବେଲେ ମୋର୍ କାମ ଅଛି। କାଁ କରବୁ, ଟଟି ମୁଡ଼ ବସିଗଲାନ। ଆଉ ପଇସା ଦେଖୁନ୍, ଏଇଟା ଛିଟିଆ ପଇସା ଗୁଡ଼ାଦୁ ଧରିଛେ। ଆର୍ ସେ ପରେ କାଣା କରବା ଇହାଦେ? ପଇସା ପୁଇସି ଧରିକରି ନାଇଁ ଯା, ନାଇଁ ହଜା, ମତେ ପଇସା ଦେଇ ରଖିଦେଇଥିମି, କାଲ୍କେ ଘିନ୍ମା। ଆଉ ଆମେ ଯାତ୍ରା ଦେଖି ବି ହେନ୍ତା ବି କୁନୁଆ କମରଲି ଯାଇ ନା ପାରବାର୍। ଇହାଦେ ଗଲୁ କଂସ ଷ୍ଟେଜ୍ ନିକେ, ତ ଅଧା ଘଣ୍ଟା ବି ନା ରହିଥିମୁ, ପଲେଇ ଆଇଲୁ ଫେର୍ ଘରକେ। ଆଉ ଇ କ୍ୱାର୍ଟରଟା ଦେଖୁନ୍, ଇହାଦେ ଖାଲି କରିଦେଇଛୁଁ, ଇନ ବେଡ୍ ଅଲଗେଇ ଦେଇଛୁଁ ବୋଲେ କୁନୁଆ କମ୍ ସବୁ ତଲେ ଶୋଉଛନ୍ ସେଜ୍ ପଟି ପକେଇ କରି। ଆଉ ସେ କ୍ୱାର୍ଟରରେ ବି ଆମର୍ ନୂଆ ବେଡ଼ରୁମ୍ରେ ବି ସେନ ବି ସମସ୍ତେ ଶୋଉଛନ୍। ଆଉ ଇହାଦେ ଘରେ ତ କୁନୁଆ ପେକ୍ ଅଛନ୍। ଆଉ ମୁଇଁ ହେନ୍ତା ବି କାହାରି ଭିଡ଼ିଓ କରି ନାଇଁ ପାରବାର୍। ନାନୀ ତାଙ୍କର୍ କାକା ଝିଅ, ତାଙ୍କର୍ ଭଉଣୀ ଘରେ, ମୋର୍ ଭଉଣୀ ଘରେ, ଆଉ ମୋର୍ ଶାଶୁର ବି ଏନ୍ତା ନାନୀ ବହେନ୍ ଏନ୍ତା କରିକରି ସମସ୍ତେ ଆଉଛନ୍ ଯାଉଛନ୍। ବାହାରିଆ କୁନୁଆ ମାନେ ବି ଯାହା ଥିସନ୍ ଆସ୍ ବିଶ୍ୱାସ ଲାଗି ଲେସନ୍ ହେନ୍ତା ଆସୁଛନ୍। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନା କରିପାରବାର୍। ଆଉ ଇନ ଦେଖୁନ୍, ମୁଇଁ ଏବେ ନ ଗୁଟେ ଏଇଟା କୃଷ୍ଣ ମୂର୍ତ୍ତିଟେ, ଏଇଟା ବହୁତ ଦିନ ରଖିଥିଲି, ବାକି ମୁଇଁ ତାକେ କିନି ରଖି ନାଇଁ ପାରୁଥି। ତ ଇନ ଦେଖୁନ୍, କୃଷ୍ଣ ମୂର୍ତ୍ତିକେ ମୁଇଁ ରଖି ନେଇଛେଁ ମୂର୍ତ୍ତିକେ। ଆଉ ଇନ ମଜୁରଟେ ବି ଅଛନ୍। ତାରପରେ ଇନ ସାଇଡ଼୍ରେ ଦୁଇଟା ହରିଣ ରଖିଦେଇଛେଁ ମୁଇଁ। ଭଲ ଲାଗୁଛି କୃଷ୍ଣ ମୂର୍ତ୍ତିଟା ନେଇକି, ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛନ୍। ଆଉ ମୁଇଁ ଯାଏସି ଫେର୍ ଆମର୍ ସେ ନୂଆ ରୁମ୍ରେ, ସେନ ସବୁ ପେକ୍ ଅଛନ୍, ଦେଖଉଛେଁ। ଯଦି ହେବା ବେଲେ ଭିଡ଼ିଓ କର୍ମି। ଅଛନ୍ କୁନୁଆ ପେକ୍, କୁନୁଆ ମାନଙ୍କର ଆଗେ ନା ଭିଡ଼ିଓ କରି ନା ହୁଏ। ତାରପରେ ଇନ ଦେଖୁନ୍, କ୍ୱାର୍ଟର ନ ଏଇଟା ଥିଲେ ମୋର୍ ଭଉଣୀ ଘରେ ଏନ୍ତା କରି ଦୁଇ ଲୋକ, ଆଉ ଗୋଟେ ବଡ଼ମା ଘରେ, ହଜବେଣ୍ଡର ସାଙ୍ଗ ଘରେ ଏନ୍ତା କରିଥିଲେ। ବାକି କିନି ଅଧେ ଫେର୍ ଦେଖି ଯାଇଥିଲେ ନ। ଆଉ ଘରକେ ଜଣେ ଜଣେ ଆସୁଛନ୍ ବି। ଘରଟା କାଣା ହେଲେ ଯାଇକରି ଯାଇ ନାଇଁ ହେବାର୍, ତାର୍ମାନେ ଘରୁ ବାହାରି କରି ଜଣେ ନା ଜଣେ ପହଞ୍ଚୁଛନ୍ ନ। ଆଉ ହେନ୍ତା ବି ଏଇଟା କିନି ଆମେ ରନ୍ଧାବଢ଼ା ବେଶୀ ବେଶୀ ଇହାଦେ କରୁଛୁଁ। କାଁ କରି ବେଲେ ଟାଇମ୍ରେ କିଏ ଗୁଟେ ପହଞ୍ଚି ଆସି, ଆଉ ଫଟ୍ କିନା ତ ସାଙ୍ଗେ ସାଙ୍ଗେ ଖାନା ବନେଇ ନାଇଁ ହୁଏ, ସେଥିର୍ଲାଗି ଅଧିକା ଅଧିକା ସବୁ ରନ୍ଧାବଢ଼ା କରୁଛୁଁ। ଆଉ ଏନ ଦେଖୁନ୍, ତଲେ ଦୁଇଟା ସେଜ୍ ପକେଇ ଦେଇଛୁଁ, ବଡ଼ ବଡ଼ ସେଜ୍ ଦୁଇଟା। ଆଉ ବେଡ଼୍ରେ ବି ଯିଏ ଯେନ ଶୋଇଲା ଶୋଉଛନ୍। ତାରପରେ ଏତ୍କିନୁ ଯେତ୍କି ଲୋକ୍ ଧରସନ୍, ତାରପରେ ଅଲଗା ସେଜ୍ ବି ଆନସୁଁ, ପକାସୁଁ। ଆଉ ଏଇଟା ବି ଦେଖୁନ୍, କୁନୁଆ ଏଇଟା ସମସ୍ତେ ଅଛନ୍। ଏଇଟା ମୁଢ଼ି, ମାଂସ ଆଉ ମିକ୍ସଚର୍ ଏନ୍ତା କରିକରି ଏଇଟା ସବୁ ବାହାର କରାହେଇଛି। ମୁଢ଼ି, ମାଂସ, ମିକ୍ସଚର୍ ସବୁ ବସିକରି ଖାଉଛନ୍। ବାକି ଏଇଟା ଅଧେ ଅଧେ ଖାଇସାରିଥିଲେ ନ, ଆର୍ ମୁଇଁ ଭିଡ଼ିଓଟା କରିଛେଁ। ଇନ ପୁରା କିନି ଘରେ ଏମୁଡ଼ ସେମୁଡ଼ ବାରଣ୍ଡା ନ ପିକ୍ ବସିଥିଲି। ହଁ, ବାପ ଦାଦା କହିଦେବୁ ଯା। ଆଉ ଇନ ଦେଖୁନ୍, ସମସ୍ତେ ବସିଛନ୍।